Hello everyone, welcome to Sharp Learner. ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାୟୁମଣ୍ଡଳ ଚାପ୍ଟରର ପାର୍ଟ 8କୁ ଦେଖିବା। ଏହା ପୂର୍ବରୁ ଅଲରେଡ଼ି 1ରୁ 7 ପର୍ଯ୍ୟନ୍ତ ପାର୍ଟ ଅପଲୋଡ଼ ହୋଇସାରିଛି। ଯଦି ଆପଣ ସେଇ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଯଥାଶୀଘ୍ର ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠାରେ କ୍ଲାସ୍ ସେଭେନ୍ଥ, ଓକେ, ଭୂଗୋଳ ନାମକ ଗୋଟେ ପ୍ଲେଲିଷ୍ଟ ଥିବ, ଆପଣ ସେଠାକୁ ଯାଆନ୍ତୁ, ତ ପ୍ରିଭିୟସ୍ ପାର୍ଟ ଗୁଡ଼ିକୁ ଆପଣ ପାଇପାରିବେ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପିଲାମାନେ ପଢ଼ିଥିଲେ ଜୁଆର ଭଟା ବିଷୟରେ ପଢ଼ୁଥିଲେ। ଜୁଆର କ'ଣ ନା ଯେତେବେଳେ ସେ ଚନ୍ଦ୍ର ହେଉ କିମ୍ବା ସୂର୍ଯ୍ୟ ହେଉ ପୃଥିବୀକୁ ଆକର୍ଷିତ କରନ୍ତି, ତ ପୃଥିବୀ ଆକର୍ଷିତ ହୁଏ ଆଉ ପୃଥିବୀର ସ୍ଥଳଭାଗ ଅପେକ୍ଷା ଜଳଭାଗ ଅଧିକ ଆକର୍ଷିତ ହୁଏ। ଏହାଦ୍ୱାରା କ'ଣ ହୁଏ ନା ପାଣି ଗୁଡ଼ିକ ଫୁଲି ଉଠେ, ଏହାକୁ ଜୁଆର କୁହାଯାଏ। ଆଉ ଯେଉଁ ସମୟରେ ପାଣି ଗୁଡ଼ିକ ଯୋପଟ ସାଇଡ଼୍ ଫୁଲି ଉଠିଥିବ, ଅନ୍ୟ ସାଇଡ଼୍ରେ ପାଣିର ସ୍ତର ଗୁଡ଼ିକ କମିଯାଇଥିବ, ତାକୁ ଭଟ୍ଟା କୁହାଯାଏ। ଆଉ ପିଲାମାନେ ମନେ ରଖ ଯେ ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଜୁଆର ଆଉ ଦୁଇଥର ଭଟ୍ଟା ଆସିଥାଏ। ଓକେ, ତାପରେ ପ୍ରତ୍ୟକ୍ଷ ଜୁଆର କ'ଣ, ପରୋକ୍ଷ ଜୁଆର କ'ଣ ଆମେ ଜାଣିଥିଲେ। ଦେଖ, ଏଠି ଚନ୍ଦ୍ର ଅଛି, ଏଠି ସୂର୍ଯ୍ୟ ଅଛି। ତ ଏଇ ସାଇଡ଼୍ରେ ଯେଉଁ ଜୁଆର ହେଇଥିବ ତାକୁ କୁହାବ ପ୍ରତ୍ୟକ୍ଷ ଜୁଆର, ପଛପଟେ ଯେଉଁ ଜୁଆର ହେଇଥିବ ତାକୁ ଆମେ ପରୋକ୍ଷ ଜୁଆର ବୋଲି କହିପାରିବା। ଓକେ, ଏବେ ବର୍ତ୍ତମାନ ଆମେ ପଢ଼ିବା, ଏଇଠାରୁ ପଢ଼ିବା। ତ ପାଠ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଜିଟର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା କ'ଣ ହେବ ନା ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁ, ତେବେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦେନ୍ ହ୍ୱାଟ୍ସଆପ୍ ଗ୍ରୁପ୍ର ବି ଲିଙ୍କ୍ ଅଛି କ୍ଲାସ୍ ସେଭେନ୍ଥ ପିଲାମାନଙ୍କର, ତ ସେଥିରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ଫର୍ଦର ଇନଫର୍ମେସନ୍ ପାଇପାରିବେ। ଓକେ, ଦେନ୍ ଦେଖନ୍ତୁ, ଅମାବାସ୍ୟା ତିଥିରେ ପିଲାମାନେ କହିଲେ ଅମାବାସ୍ୟା କାହାକୁ କହିବା? ପିଲାମାନେ ମନେ ରଖ, ଯେଉଁଦିନ ରାତିରେ ରାତିର ଆକାଶରେ ଚନ୍ଦ୍ର ଦେଖାଯାଉନଥିବ, ବୁଝିପାରୁଛ ନା, ଚନ୍ଦ୍ର ଦେଖାଯାଉନଥିବ ସେଦିନ କୁହାହେବ ଅମାବାସ୍ୟା। ଆଉ ଯେଉଁଦିନ ଚନ୍ଦ୍ର ପୁରା ଦେଖାଯାଉଥିବ ତାକୁ କୁହାହେବ ପୂର୍ଣ୍ଣିମା। ତ ଅମାବାସ୍ୟା ତିଥିରେ ଅର୍ଥାତ୍ ଚନ୍ଦ୍ର ଦେଖାଯାଉନଥିବ। ଚନ୍ଦ୍ର ଦେଖାଯାଉନଥିବାର ଅର୍ଥ କ'ଣ ନା ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ପ୍ରାୟ ଏକ ସରଳରେଖାରେ ଥିବେ। ତ ପିଲାମାନେ ମନେ ରଖ, ଏ ଫିଗରଟା ଗୋଟେ ଦେଖିବା ପାଇଁ ଚେଷ୍ଟା କର। ଏ ଫିଗରଟା ଦେଖ, ଏଇଟା ହେଉଛି ଅମାବାସ୍ୟା ତିଥିର ଗୋଟେ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟର ଅବସ୍ଥିତି। ଦେଖ ପିଲା, ଏଇଟା ହେଉଛି ପୃଥିବୀ। ପୃଥିବୀର ଯଦି ଆମେ ଏଇଟା ଯଦି ଅକ୍ଷ ହେବ, ଦେଖ ଅକ୍ଷର ଏପଟ ସାଇଡ଼ଟା ହେଉଛି, କୋପଟ ସାଇଡ଼ଟା ହେଉଛି, ଏପଟ ସାଇଡ଼ଟା ହେଇଥିବ ଦିନ ଏବଂ ଆରପଟ ସାଇଡ଼ ହେବ ଏଇଟା ରାତି, ବୁଝିପାରୁଛ ନା? ସେ ସମୟରେ ଯଦି ଚନ୍ଦ୍ର ଯଦି ଏପଟ ରହିବ ବେଲେ କ'ଣ ହେବ ନା ଏଇ ଯେଉଁ ରାତିରେ ପଟେ ଥିବା ଲୋକମାନଙ୍କୁ ଚନ୍ଦ୍ର ଦେଖାଯିବ, କିନ୍ତୁ ଚନ୍ଦ୍ର ଯଦି ଏପଟୁ ପଳେଇ ଆସିଥିବ ତେବେ ଏପଟ ସାଇଡ଼୍ ଥିବା ଲୋକମାନଙ୍କୁ ଚନ୍ଦ୍ର କେବେ ଦେଖାଯିବ ନାହିଁ। ତ ସେଇ ସିଚୁଏସନ୍ ହେଇଛି। ତ ଚନ୍ଦ୍ର ଯଦି ପୃଥିବୀ ଏବଂ ସୂର୍ଯ୍ୟର ମଝିରେ ଯଦି ରହିଯାଏ, ତେବେ ସେଦିନ ପୃଥିବୀର ଯେଉଁ ଏପଟ ସାଇଡ଼୍ ଲୋକମାନଙ୍କ ପାଇଁ ସେଇଟା ଅମାବାସ୍ୟା ହେବ, ବୁଝିପାରୁଛ ନା? ତ ସେ ସମୟରେ କ'ଣ ହେଉଛି ନା ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଅମାବାସ୍ୟା ତିଥିରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ଗୋଟେ ସରଳ ରେଖାରେ ରୁହନ୍ତି। ଓକେ, ଗୋଟେ ସରଳ ରେଖା ରହିବା ଦ୍ୱାରା କ'ଣ ହେଉଛି ନା ଦେଖ, ଏପଟେ ଏଠି ଯେଉଁ ଚନ୍ଦ୍ର ରହିଲା, ଏପଟେ ସୂର୍ଯ୍ୟ ରହିଲା। ଦେଖ, ସୂର୍ଯ୍ୟ ମଧ୍ୟ ପୃଥିବୀକୁ ଟାଣିବ, ସୂର୍ଯ୍ୟ ସରି ଚନ୍ଦ୍ର ମଧ୍ୟ ପୃଥିବୀକୁ ଟାଣିବ ଏବଂ ସୂର୍ଯ୍ୟ ମଧ୍ୟ ପୃଥିବୀକୁ ଟାଣିବ। ଅର୍ଥାତ୍ ଉଭୟ ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ପୃଥିବୀକୁ ଟାଣନ୍ତି। ଟାଣିବା ଦ୍ୱାରା କ'ଣ ହୁଏ? ଏ ଯେଉଁ ଜୁଆର ଯେଉଁ ସୃଷ୍ଟି ହେଉଥିଲା ଆଗରୁ, କିନ୍ତୁ ଏବେ ଯେଉଁ ଜୁଆର ସୃଷ୍ଟି ହେବ, ଏ ଜୁଆରଟା ଟିକେ ଅଧିକ ଶକ୍ତିଶାଳୀ ହେବ, ବୁଝିପାରୁଛ ନା? ସେଥିପାଇଁ ଲେଖା ହେଲା ଯେ ଏଠି ଅମାବାସ୍ୟା ତିଥିରେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ ପ୍ରାୟ ଗୋଟେ ସରଳରେଖାରେ ଅବସ୍ଥାନ କରନ୍ତି। ଆଉ ସେଦିନ ବେଲେ ଅମାବାସ୍ୟା ଦିନ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀର ଗୋଟେ ପାର୍ଶ୍ୱରେ ଅବସ୍ଥାନ କରିଥାନ୍ତି। ଉଭୟର ଆକର୍ଷଣ ଶକ୍ତି, ଉଭୟ ମିନ୍ସ ଚନ୍ଦ୍ର ଆଉ ସୂର୍ଯ୍ୟର ଆକର୍ଷଣ ଶକ୍ତି ମିଳିତ ଭାବେ ଭୂପୃଷ୍ଠ ମିନ୍ସ ପୃଥିବୀ ଉପରେ ପଡ଼ିଥାଏ। ଫଳରେ ସେଦିନ ମିନ୍ସ ଅମାବାସ୍ୟା ଦିନ ଅନ୍ୟ ଦିନ ଅପେକ୍ଷା ଜୁଆର ଟିକେ ଅଧିକ ହେଇଥାଏ, ବୁଝିପାରୁଛ ନା? ଠିକ୍ ସେପରି ପୂର୍ଣ୍ଣିମା ତିଥିରେ କୋଉଟା ହେବ? ଦେଖ, ଏଇଟା ହେଉଛି ପୂର୍ଣ୍ଣିମା ତିଥି, ଏଇଟା ହେଉଛି ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥିରେ କ'ଣ ହେବ ନା ଚନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପୃଥିବୀର ଏପଟ ସାଇଡ଼୍ ରହିବ, ଅନ୍ଧାର ସାଇଡ଼୍ କାନି ସେ ରହିବ। ଯାହାଦ୍ୱାରା କ'ଣ ହେବ, ଏଇଠି ମଧ୍ୟ ଦେଖ ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ଗୋଟେ ସରଳରେଖା ରହୁଛନ୍ତି, କିନ୍ତୁ ଏଠି ଚନ୍ଦ୍ର ସୂର୍ଯ୍ୟ ମଝିରେ ପୃଥିବୀ ରହୁଛି। କିନ୍ତୁ ଅମାବାସ୍ୟା ତିଥିରେ କ'ଣ ଥିଲା ନା ଅମାବାସ୍ୟା ତିଥି ଥିଲା ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଚନ୍ଦ୍ର ରହୁଥିଲା, ବୁଝିପାରୁଛ ନା? ତ କେଉଁ ଦିନ କାହାର ଅବସ୍ଥିତି କେଉଁଠି, ଏଟାକି ଆମକୁ ମନେ ରଖିବାକୁ ପଡ଼ିବ। ତ ପରୀକ୍ଷାରେ MCQ ଆକାରରେ ବି ଆସିପାରେ। ଓକେ, ତ ଦେଖ ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ ଏ ପ୍ରକାର ଅଛନ୍ତି। ତ ଏ ପ୍ରକାର ମଧ୍ୟ କ'ଣ ହେଉଛି ଦେଖ, ଚନ୍ଦ୍ର ଏପଟେ ଟାଣିବ ଆଉ ସୂର୍ଯ୍ୟ ଏପଟେ ଟାଣିବ। ତ ଏ ଦିନ ମଧ୍ୟ ବି ଯେଉଁ ଜୁଆର ହେବ ସେଇଟା ବି ଟିକେ ଶକ୍ତିଶାଳୀ ହେଇଥାଏ। ତ ସେହିପରି ପୂର୍ଣ୍ଣିମା ତିଥିରେ ମଧ୍ୟ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଏକ ସରଳରେଖାରେ ଅବସ୍ଥାନ କରନ୍ତି। ଆଉ ସେଦିନ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ପୃଥିବୀ ରହିଥାଏ, ଯେଉଁଟାକି ଆମେ ଦେଖିଲେ ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ଅଛି। ତ ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ମଧ୍ୟ ହୋଇଥାଏ। ଅର୍ଥାତ୍ ସେ ପୂର୍ଣ୍ଣିମା ହେଉ କିମ୍ବା ଅମାବାସ୍ୟା ହେଉ, ବୁଝିପାରୁଛ ନା, ସେ ପୂର୍ଣ୍ଣିମା ଦିନ ହେଉ କିମ୍ବା ଅମାବାସ୍ୟା ଦିନ ହେଉ, ସେଦିନ ଜୁଆର ଉଚ୍ଚ ହୋଇଥାଏ, ଯାହାକୁ ଗୁରୁ ଜୁଆର ବୋଲି କୁହାଯାଏ। ତ ଗୁରୁ ଜୁଆର ପିଲାମାନେ ତାହେଲେ କେବେ ହୋଇଥାଏ? କେବେ ହେଇଥାଏ? ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ଗୁରୁ ଜୁଆର ଅନୁଭବ ହୁଏ। ଆଉ ପ୍ରତ୍ୟେକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଆଉ କୃଷ୍ଣ ପକ୍ଷ ଅଷ୍ଟମୀରେ ଚନ୍ଦ୍ର ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣ ଅବସ୍ଥାନ କରନ୍ତି। ଏଠି ଦେଖ ଆସିଲା ନୂଆ ଟପିକ୍।
ଯଦି ଆମେ ଶୁକ୍ଳପକ୍ଷ କଥା ଚିନ୍ତା କରିବା, କୃଷ୍ଣପକ୍ଷ ଅଷ୍ଟମୀ ତିଥି କଥା ଚିନ୍ତା କରିବା, ବୁଝିପାରୁଛ ନା? ଶୁକ୍ଳପକ୍ଷ ଅଷ୍ଟମୀ, କୃଷ୍ଣପକ୍ଷ ଅଷ୍ଟମୀ, ଏଇ ଦୁଇ ଦିନରେ କ'ଣ ହେବ ନା ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟର ଅବସ୍ଥିତି କିଛି ଏ ପ୍ରକାର ଥିବ, ସମକୋଣୀ ତ୍ରିଭୁଜ ଭଳିଆ। ଏଠି ପୃଥିବୀ, ଏଠି ଚନ୍ଦ୍ର, ଏଠି ସୂର୍ଯ୍ୟ। ତ ଏ ସିଚୁଏସନ୍ ଦେଖ, ଚନ୍ଦ୍ର କ'ଣ କରିବ ନା ପୃଥିବୀକୁ ଏପଟେ ଟାଣିବ ଆଉ ସୂର୍ଯ୍ୟ କ'ଣ କରିବ? ଏପଟେ ଟାଣିବ। ଓକେ, କିନ୍ତୁ ଯେହେତୁ ଚନ୍ଦ୍ର ପୃଥିବୀ ବହୁତ ପୃଥିବୀର ପାଖାପାଖି ଯେହେତୁ ବହୁତ ଅଛି, ତେଣୁ ଚନ୍ଦ୍ରର ଏକା ଆକର୍ଷଣ ବଳଟା ଅଧିକ ରହିବ ସୂର୍ଯ୍ୟ ତୁଳନାରେ, ବୁଝିପାରୁଛ? ସେଥିପାଇଁ ଏପଟେ ଜୁଆର ହେବ, ଏପଟେ ଭଟ୍ଟା ହେବ। କିନ୍ତୁ ଦେଖ, ଯେଉଁ ପୂର୍ଣ୍ଣିମା ଅମାବାସ୍ୟାରେ ଯେଉଁ ପ୍ରକାରେ ସେମାନେ ମାନେ ସୂର୍ଯ୍ୟଚନ୍ଦ୍ର ମିଶିକି ଟଣାଟାଣି କରୁଥିଲେ ଭାରତକୁ, କିନ୍ତୁ ସେଇ ଟଣା ବଳଟା ଏଠି ଲାଗୁ ହେବ ନାହିଁ, ଏଠି ଟିକେ କମ୍ ବଳ ଲାଗୁ ହେବ। ସେଥିପାଇଁ ଏହି ସମୟରେ ଯେଉଁ ଜୁଆର ସୃଷ୍ଟି ହେବ ତାକୁ ଲଘୁ ଜୁଆର କୁହାଯାଏ। ଲଘୁ ଜୁଆର ଅର୍ଥ ହେଉଛି ଛୋଟ ଜୁଆର। କିନ୍ତୁ ପୂର୍ଣ୍ଣିମା ଅମାବାସ୍ୟାରେ ଯେଉଁ ଜୁଆର ସୃଷ୍ଟି ହେଉଛି ଏଇଟା ହେଉଛି ଗୁରୁ ଜୁଆର। ବୁଝିପାରୁଛ ପିଲାମାନେ? ତ ମନେ ରଖ ପିଲାମାନେ ଯେ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଆଉ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର, ପୃଥିବୀ ଆଉ ସୂର୍ଯ୍ୟ ଗୋଟେ ସମକୋଣରେ ରହିଥାନ୍ତି। ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଆଉ ଏହି ସମୟରେ ଚନ୍ଦ୍ର ଯେଉଁ ଦିଗ ପଟେ ଟାଣିଥାଏ ପୃଥିବୀକୁ, ଉଲ୍ଟା ପଟେ ଟାଣିଥାଏ ସୂର୍ଯ୍ୟ। ତ ଯେହେତୁ ବିପରୀତ ହୋଇଥାଏ, ତେଣୁ ଜୁଆରର ମାତ୍ରା ଅମାବାସ୍ୟା ପୂର୍ଣ୍ଣିମା ଭଳିଆ ସେତେ ଷ୍ଟ୍ରଙ୍ଗ ହୁଏ ନାହିଁ। ଏହି ଜୁଆରକୁ ଆମେ ଲଘୁ ଜୁଆର ବୋଲି କହିପାରିବା। ଜୁଆର ଯୋଗୁଁ ବନ୍ଦରମାନଙ୍କରେ ଜାହାଜ ଚଳାଚଳ ସୁବିଧାଜନକ ହୋଇଥାଏ। ମନେ ରଖ, ଜୁଆର ଯୋଗୁଁ କ'ଣ ହେଉଛି? ବନ୍ଦରମାନଙ୍କରେ ଜାହାଜ ଗୁଡ଼ିକ ଯିବା ଆସିବାରେ ସୁବିଧା ହୁଏ। ଏହା ବ୍ୟତୀତ ମାଛ ଧରା ତଥା ଉପକୂଳ ଅଞ୍ଚଳରୁ ଅଳିଆ ଆବର୍ଜନା ମଧ୍ୟ ସଫା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବୁଝିପାରିଲ ପିଲାମାନେ? ଓକେ, ତ ପିଲାମାନେ ଆଜି ଏତିକି ଥାଉ। ଏ ସାମୁଦ୍ରିକ ସ୍ରୋତଟା ଗୋଟେ ଅଲଗା ଟପିକ୍ ଅଟେ, ଆକୁ ଆମେ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ବୁଝିପାରୁଛ ନା? ତ ପିଲାମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।